କୋରାପୁଟ ଜିଲ୍ଲା ସେମିଲିଗୁଡା 26 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଶୀତ ବସ୍ତ୍ର ବ୍ୟବସାୟ କରୁଛନ୍ତି ବ୍ୟବସାୟୀ। କିନ୍ତୁ ଦେଶର କୋଭିଡ କଟକଣା ହୋଇ ସୁଧାର ଆସିଥିବା ବେଳେ ସେମିଲିଗୁଡା ସହରର ଶୀତବସ୍ତ୍ର ବ୍ୟବସାୟୀମାନେ ଋଣ ଆଣି ଶୀତବସ୍ତ୍ର ବିକ୍ରୟ କରି ପରିବାର ପ୍ରତିପୋଷଣ କରିବା ଆଶା ରଖିଥିଲେ। କିନ୍ତୁ ବାଣିଜ୍ୟ ବ୍ୟବସାୟୀମାନେ ଏବେ ଚିନ୍ତାରେ। କିନ୍ତୁ ଗତବର୍ଷ ଗ୍ରାହକମାନଙ୍କ ଭିଡ଼ ଜମୁଥିଲା। ଏ ବ୍ୟବସାୟୀମାନେ ଚଳିତ ବର୍ଷରେ ଗ୍ରାହକ ଆସୁନଥିବା ନିରାଶ ହୋଇ ପ୍ରକାଶ କରିଛନ୍ତି।
ଆମେ ବହୁତ ଦିନ କାଳରୁ ଏହି ସ୍ଥାନରେ ଅଛୁ ସିମିଳିଗୁଡ଼ାରେ। ଆଗରେ ବହୁତ ଖୁସିରେ ବେପାର କରି ବଞ୍ଚୁଥିଲୁ, କିନ୍ତୁ 2020ରେ ଲକଡାଉନ୍ ଯେଉଁ ହେଲା, ଏ ଲକଡାଉନରୁ ଆମେମାନେ ବହୁତ କଷ୍ଟରେ ଚଳୁଛୁ। ଆମେମାନେ ଅଲଗା ଅଲଗା ଗାଁରୁ ଆସିକି, ପରିବାର ଧରିକି ଆସିକି ଏ ସ୍ଥାନରେ ବଞ୍ଚୁଥିଲୁ। କିନ୍ତୁ ଏ ଲକଡାଉନରୁ ଆମମାନଙ୍କର ବେପାର ବାଣିଜ୍ୟ କିଛି ନାହିଁ। ଗିରାକମାନେ ଆସୁନାହାନ୍ତି। ଯାହାର ନିଜର ହିସାବରେ ନିଜେ ରହୁଛନ୍ତି। ଏହି ସ୍ଥାନରେ ଆମେ ଦୋକାନ ଲଗେଇଛୁ, କିନ୍ତୁ ଦୋକାନର ବ୍ୟବସାୟ ବାଣିଜ୍ୟ କିଛି ନାହିଁ। ଆମେମାନେ ବହୁତ କଷ୍ଟରେ ଚଳୁଛୁ। ସରକାର ବି ଏଇଟା ଦେଖୁଛନ୍ତି, କିନ୍ତୁ ଆମମାନଙ୍କ ନିୟମ, ଆମମାନଙ୍କର ହିସାବରେ କିଛି ନିୟମ କାର୍ଯ୍ୟ କିଛି କରୁନାହାନ୍ତି। ସେଥିପାଇଁ ଏ ନ୍ୟୁଜ୍ ଆମମାନେ କରୁଛୁ। ଦୟାକରି କିଛି ଯଦି ସରକାର ଥରୁ କିଛି ହେଲ୍ପିଂ ହେଇପାରେ, ତାହେଲେ ଦୟାକରି କିଛି ହେଲ୍ପିଂ କରନ୍ତୁ।
କୋରାପୁଟରୁ ସୁନାମ ହନ୍ତାଳ, ଓଡ଼ିଶା ଟାଇମ୍ସ।